ହେଇଛି ବୋଲି 15 ବର୍ଷ ହେଲା ତତେ ଦେଖିନି ଯେ ଆଖି ଦିଟା ମୋର ଫୁଟିଗଲାଣି। ଆଚଲ ଆଚଲ ସାଙ୍ଗ, ଆଗ ମୁଁ ତତେ ଟିକେ କୁଣ୍ଢେଇ ପକାଏ।
ସାଲା ଛୋଟ ଲୋକ ଭିକାରୀ କୋଠିକାର, କିଏ ତୁ? ଆରେ ପଚାରୁଛୁ ନା, କିଏ ତୁ? ଆରେ ପଚାରୁଛୁ, କିଏ ତମେ? ଆଶୁତୋଷ ମହାପାତ୍ର ଆଖି ସାମ୍ନାରେ ଛିଡ଼ା ହେବାର ସତ୍ସାହସ ତମେ କରିପାର ତମେ?
ଆଉ କାହିଁକି ଅଭିମାନ କରୁଛ ଯେ?
ଅଭିମାନ ନୁହଁ, ଏଇଟା ଅଭିନୟ। ତମେ କଣ ଭୁଲିଗଲ କି ଆମ ସାଙ୍ଗ କଲେଜ ନାମରେ ପାଞ୍ଚ ପାଞ୍ଚ ଥର ବେଷ୍ଟ ଆକ୍ଟର ଆୱାର୍ଡ ପାଇଥିଲା? ଏ ସାଙ୍ଗ, ଆଉ ରାଗ ରୋଷା କଣ ରେ? ଆ ଛାତିରେ ଲାଗିଯା ଆ।
ଅଶୁଭ, ତମେ ସିନା ଝିଅ ମୋହରେ ଭାସୁଛ, ତମ ସାଙ୍ଗ ପଖାଳ ଉଠି ରହିଯାଇଛନ୍ତି। ଏତେ ଜୋରେ ଧକ୍କା ମାରନି, ତାଙ୍କ ଅଣ୍ଟାଟା ଭାଙ୍ଗିଯିବ।
ସେ ବେକାର କଥାବାର୍ତ୍ତା ମୋ ସହିତ ବନ୍ଦ କର। ଆଡୁ ସାଡୁ ମୋ ସହିତ ପଦେ କିଛି କଥା ହବ ତ ସିକ୍ୟୁରିଟି ଠାରୁ ବନ୍ଧୁକ ଆଣି ଏଇଠି ଫାଇରିଂ କରିବି।
ନାଇଁ।
ଆଉ I say get out! ସାଲା ଛୋଟ ଲୋକ ଭିକାରୀ କୁକୁର କୋଉଠିକାର, ଖାଲି ବାହାଘର ବୋଲି ଶୁଭ କାମ ବୋଲି ମତେ ଛାଡ଼ି ଦଉ, ତା ନହେଲେ ତ ଅବସ୍ଥାକୁ ଏମିତି କରନ୍ତି।
ଏ, ଚାଲ ଆମେ ଏଠୁ ଚାଲିଯିବା, ଖୁସିକି ଦେଖା କରି ଚାଲିଯିବା।
ଖୁସି ଦେଖା କରିବ ତମେ ମାନେ? ପ୍ରଶ୍ନ ଉଠୁନି।
ଖୁସିকে ଦେଖା କରିପାରିବୁନି? କିନ୍ତୁ କାହିଁକି ଦେଖା କରିପାରିବୁନି?
ଏଇଟା ଦେଖା କରିପାରିବନି ଯେ ଆଶୁତୋଷ ମହାପାତ୍ର ବଂଶର ବୋହୂକୁ ଦେଖା କଲା ଭଳି ଯୋଗ୍ୟତା ତୋ ଭଳି ଗୋଟେ ଛୋଟ ଲୋକ ଭିକାରୀର ନାହିଁ।
ସେ ବୋହୂ ହଉଛି ମୋ ନଣନ୍ଦ।
ଖୁସି ମୋ ଭଉଣୀ।
ଏ କଣ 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 କଲ ତମେ? ଖୁସି କିଏ?
ଖୁସି ମିଶ୍ର, ଦେବୀଦତ୍ତ ମିଶ୍ରର ସାନ ଭଉଣୀ।
ଆରେ ଆହୁରି ମିଛ କହୁଛୁ? ଆରେ ଏବେ ମିଛ।
କୋଉଟା ମିଛ? ଖୁସି ତ ମୁଁ କହିନି ସେ କାହା ଝିଅ କାହା ଭଉଣୀ।
ବାସ୍! ବହୁତ ବଢିଆ ହେଇଛି। ଅଯଥାରେ ମୁଁ ତ ଟେନସନ ନଥିଲି। ଆଚ୍ଛା, ତମେ ସେମାନଙ୍କୁ ଦେଖିବାକୁ ଚାହୁଁଛ ନା?
ହଁ, ଖୁସିକି ଟିକେ ଦେଖି ଦେଇ ଚାଲିଯିବ ବାସ୍।
ସେମିତି ବି ବିନୟକୁ ଦେଖିଛି, ତା ସାଙ୍ଗରେ କଥା ହେଇଛି। ଖାଲି ପୁଅ ବୋହୂକୁ ଦେଖା କରି ଆମେ ଚାଲିଯିବୁ।
ଆରେ ଦେଖା କରିବା ଉଚିତ। ବୋଉକୁ ସାଙ୍ଗରେ ଆଣି ଆସିଲୁ ଭାନୁଆ।
ବାବୁ, ଇଏ ମୋ ଭାଇ ଆଉ ଇଏ ହଉଛନ୍ତି ମୋ ଭାଉଜ।
ଖୁସି, ଇଏ କିଏ? ଇଏ ତ ବିନୟ ନୁହନ୍ତି। ମୁଁ ପଚାରୁଛି, ଖୁସି, ଇଏ କିଏ?
ମୁଁ ବାବୁଙ୍କ ଘର ଚାକର। ସତ କଥା ହେଲା, ଆମ ସାନ ବାବୁ ଏ ଝିଅକୁ ବାହା ହେଇଥାନ୍ତେ। କଣ ହେଲା କେଜାଣି, ସେ ବାହା ହେବାକୁ ମନା କରିଦେଲେ। ଏକ ପେଟରେ ଛୁଆ ଅଛି। ଏକ ବାହାଘର ନ ହେଇଥିଲେ ଇଏ ହଇରାଣ ହେଇଥାନ୍ତେ, ଅପଦସ୍ଥ ହେଇଥାନ୍ତେ। ସେଇଥିପାଇଁ ବା ଆମ ବାବୁ ମୋ ସାଙ୍ଗରେ ବାହାଘର କରିଦେଇଛନ୍ତି। ଏଇଠି ମୁଁ କଣ 12 ବର୍ଷରେ ବାନ୍ଧକା ହେବି କି? ସେଇଥିପାଇଁ ଆମ ବାବୁ ଆମ ସାଙ୍ଗରେ ବାହାଘର କରିଦେଇଛନ୍ତି।
ଅସମ୍ଭବ, ଏ ବାହାଘର ଅସମ୍ଭବ। ଖୁସି, ଅଛି ଦେଖେ ସିନ୍ଦୁର, ଖୋଲି ପକା ସେ ଶଙ୍ଖା। ଆରେ ତତେ ଏମାନେ ଫସେଇ ଦେଇଛନ୍ତି ଭଉଣୀ। ତୋ ସହିତ ନାଟକ କରି ଗୋଟେ ଚାକର ସହିତ ତତେ ବାହା ଦେଇ ମୋ ଠାରୁ ପ୍ରତିଶୋଧ ନଉଛି ଆଶୁତୋଷ ମହାପାତ୍ର।
ଆବେ ମୁଁ ଯଦି କୁହେ ତୁ ତୋ ଭଉଣୀକି ଶିଖେଇ ମୋ ଭାଇ ପଛରେ ଲଗେଇ ସେ ଦି ଜଣଙ୍କର ବାହାଘର କରି ସମସ୍ତ ସମ୍ପତ୍ତିକି ଲୁଟି ନେବାକୁ ଚାହୁଁଥିଲୁ ତୁ ଦେବୀ ତୋ ମିଶ୍ର।
ଯୋଉ ଫ୍ରିଜରୁ ବାହାର କରିଦେଇ ତାକୁ କଣ ଖୋଲିଦେଲା ପରେ, ଠିପିଟା ଖୋଲିଦେଲା ପରେ ଯୋଉ ଧୂଆଁ ଭଳିଆ ସୁ ସେଇଟା।
କିଣା ପଳେଇବ।
ଆଚ୍ଛା, କୋଲ୍ଡ ଡ୍ରିଙ୍କସ୍।
ଏଇ ପାଠ ପଢିଛନ୍ତି ବା।
ଏଇଟା ମୂର୍ଖଟା ସ୍କୁଲ ଯାଇନାହିଁ, ଚଷି ଜାଣିଛ।
ସେଇଠି ଆଉ ତୁ ତ ସ୍କୁଲ ଯାଇଥିଲୁ, ସେଇଥିପାଇଁ କହିଲା କୁଲଟନ।
ତତେ ମୁଁ କହିଛି ନା, ମୁଁ ଏ କଣ ମେନ୍ ମାଲିକ।
ହେ, ତୁ ଏକ ଚାକର, ମୁଁ ଏକ ଚାକରାଣୀ।
ଆଲୋ ନାଇଁ ଲୋ, ନାଇଁ ଲୋ, ନାଇଁ ଲୋ। ଆଲୋ ଯା କହୁଛି।
ଆରେ ଆରେ, ପୁଣି ମାଡ଼ ଖାଇଲ?
ଝାଡ଼ା ତିଆରି କୁକୁର ମୋ ଚଷମାରେ କୁତି ଟାଣିକି ତତେ ଛାପ ଛାଡ଼ି ଦେଇଥା। ଏଇ ଦେଖିଲ, ତମେ କେତେବେଳେ ହେଲଣି, ମୁଁ ତ ବର୍ଷା ପାଇଁ କହିବି।
ଏଠି ବଡ ବାବୁ ଠାକୁର ପୂଜା କରୁଛନ୍ତି, ମା ମନ୍ଦିର ଯାଇଛନ୍ତି, ସାନ ବାବୁ ଗାଧଉଛନ୍ତି, ଆଉ ମୁଁ ଟିକେ। ଏଇ ଦେଖିଲ, ତମେ କେତେ ବଡ ହେଲାଣି, ମୁଁ ତମ ବସିବା ପାଇଁ କହିଲି।
କିଛି କଥା ନାହିଁ, ମୁଁ ଏଇଠି ବସି ପଡୁଛି।
ଆରେ ଶୁଣ ଶୁଣ, ମୁଁ ଏ ଘର ମେନ୍ ମାଲିକ, ମେନ୍ ମାଲିକ। ଯାହା କରେ ମତେ ପଚାରିବ, ସେ ରାଧାକୁ କିଛି ପଚାରିବ ନା। ଏ ଦେଖିଲ, ତମେ କେତେ ବେଳୁ ଆଇଲଣି, ମୁଁ ତ ବସିବା ପାଇଁ କହିଲି। ଖଣ୍ଡମଣ୍ଡଳରେ ନାତି ହେଲା।
ହଉ ଛାଡ଼ ସେ କଥା। ହୁଣ୍ଡା, ତୁ ପୁରା ମତେ କହୁଥିଲୁ କଣ ଦେଖେଇବୁ ବୋଲି।
ଦେଖିବୁ, ଦେଖିବୁ।
ଦେଖଉନୁ।
ଦେଖିବୁ ତ? ଏଇ ଦେଖେ।
କଟି କଟି ଡବଲ କଟି।
ଦେଖିବୁ, ଦେଖିବୁ। ଦେଖିବୁ ତ?
କଟି କଟି ଡବଲ କଟି।
ଦେଖିବୁ ତ, ଦେଖିବୁ ତ?
ରେ କାହ୍ନା, ଏ ଫଟୋ ତୁ କୋଉଠୁ ପାଇଲୁ?
I. ମୁଁ ସେ ବାହାରକୁ ସଫା କରୁଥିଲି କି ସେ ଚୌକର ସେ କାଳିଆ ସନ୍ଧ୍ୟା ଶୁଣେଇ ନା, ସେ କୁଆଡେ ଖୋଳ ଭିତରେ ଫଟୋ ଥିଲା। ମାଲ ମାଲ, ଏଇଟା ବାବୁଙ୍କ ଟୋକା ବେଳେ ଫଟୋ ନା?
ହଁ, ମୋ ପୁଅ ଯେତେବେଳେ ଟୋକା ଥିଲା, ବାଟରେ ଚାଲିଗଲା ବେଳେ ପୁରା ଲୋକ ଅନେକ ଟେରା ହେଇଯାଉଥିଲେ।
ଆଲୋ, ଆମ ବାବୁ ଟୋକା ବେଳେ କାହା ଭଳିଆ ଦେଖାଯାଉଥିଲେ କହିବି ନା? ସେ ଯୋଉ ସିନେମା ହିରୋ ଶାହରୁଖ ଖାନ ଭଳିଆ ଦେଖାଯାଉଥିଲେ।
କାହା ଭଳିଆ, କାହା ଭଳିଆ?
ଶାହରୁଖ ଖାନ, ଶାହରୁଖ ଖାନ।
ଶାହରୁଖ ଖାନ ମଲା, ସେଇଟା କିଏ ବା?
ତୁ ତ ସବୁବେଳେ ପ୍ରାର୍ଥନା ଚ୍ୟାନେଲ ଦେଖିବୁ, ହରେ କୃଷ୍ଣ ଜପିବୁ, ତୁ କେବେ ଜାଣିବୁ ଶାହରୁଖ ଖାନ କିଏ? ମାଲୋ, ଇଏ ତ ବାବୁ, ଏ ଲୋକ ଜଣ କିଏ? ତୁ ତ କାହିଁ ଆଗରୁ ତାକୁ କେବେ ଦେଖିନାହିଁ। ମୁଁ ହେତୁ ପାଇବା ଦିନ ଠାରୁ ଏ ବାବୁ ତ କେବେ ଆମ ଘରକୁ ଆସିନାହାନ୍ତି ଲୋ।
ଆଜିକି 25 ବର୍ଷ ହେଲା ସେ ଘରକୁ ଆସୁନି।
ଓହୋ, ସେଇଥିପାଇଁ ବୋଧେ ମୁଁ ତାକୁ ଦେଖିନାହିଁ ନା। ମାଲୋ, ସେ କାହିଁ ବାବୁ କାଣ୍ଡ ହାତ ପକେଇଛନ୍ତି? ଓହୋ, ସେ ତ ବାବୁଙ୍କର ସବୁଠୁ ଭଲ ସାଙ୍ଗ।
ଖାଲି ଭଲ ସାଙ୍ଗ ନୁହେଁ, ଜୀବନ ଦିଆ ଦି ସାଙ୍ଗ।
ଆଉ? ତୋ ବାବା।
ସାଙ୍ଗ ହେଇ ଖାଇବେ, ସାଙ୍ଗ ହେଇ ଖେଳିବେ, ସାଙ୍ଗ ହେଇ ବୁଲିବେ, ସାଙ୍ଗ ହେଇକି ସ୍କୁଲ ଯିବେ, ସବୁ କଥା ସାଙ୍ଗ ହେଇ କରୁଥିବେ।
ଆଚ୍ଛା ଆଚ୍ଛା, ପୁରା ଜୀବନ ଦିଆ ନିଆ ଭାବ ନା?
ଯେମିତି ତୋର ମୋର ଭାବ।
ଆରେ ତୋର ମୋର ଭାବ କେଡ଼େ ଟଙ୍ଗ ଟଙ୍କାଇ ଚାଲିଗଲା, ଗୋଟେ କରାଟି ମାରି ଚିନ୍ତା।
ଦେଖୁଛ, ଦେଖୁଛ ମା, ଏখানে ମୋ ଚିଡଉଛି, ଖତେଇ ହଉଛି।
ପାଟି ବନ୍ଦ କଲ, ମୋ ମା ପା ଗପ କହୁଛି, ଶୁଣୁନୁ। ମାଲୋ, ତାପରେ କଣ ଲାଗିଲା?
ତାପରେ ଜଣକୁ ଯଦି କିଏ କଣ କହିଲା, ଆଉ ଜଣେ ତା ସାମ୍ନାକୁ ଡେଇଁ ପଡୁଥିଲା।
ହଁ।
ଆଜି ଆସୁ ପାଇଁ ଦେବୀ କାହାକୁ ମାରିଲାଣି ତ କାଲି ଦେବୀ ପାଇଁ ଆସୁ କାହାକୁ ମାରିଲାଣି।
ତ ଦି ଜଣ ଯାକର ଖାଲି ବାଡିଆ ବାଡି ହଉଥିଲେ ନା କଣ?
ହଁ ପରା।
ହଁ ପରା, କଣ କହିଲେ କହୁଛୁ? ହଁ ପରା, ସେ ତ ଜନ୍ମ ହେଇଥିଲା।
ତୁ ସବୁବେଳେ ଏମିତି କାହିଁ କହୁଛୁ?
ମାଲୋ, ତାପରେ କଣ କହିଲି?
ତାପରେ ତାପରେ ଏ ଦି ଜଣ ଯାକ ଯେତେବେଳେ ଆମ ଗାଁ ମେଲଣରେ ମାଇକି ଧରି ଗୀତ ଗାଉଥିଲେ, ୟାଙ୍କ ଗୀତ ଶୁଣି ପରା ସମସ୍ତେ ମୁଗ୍ଧ ହେଇଯାଉଥିଲେ।
ହଁ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଅଭିଶପ୍ତ ଭାବେ ମୁଁ ଜମା ଚାହୁଁନି। ବାବୁ, କଣ କରିବା କହିଲ?
ଆମେ ସେ ପାପ କରିବାନି। ତାଙ୍କ ଛୁଆ ତ ଆମେ ଏଠୁ ଯିବା, ସେ ଛୁଆ ଆଉ ନାହିଁ ବା, ଦେଇଦିଅ।
ପିଲାକୁ ଦେଇଦବା। ବାବୁ, ପିଲାକୁ ନବ।
ଭଗବାନ ତମକୁ କରିବେ ବାବୁ, ମଙ୍ଗଳ କରିବେ ତମର।
ବାବୁ।
ମୋ ଛୁଆକୁ ଦେଇଦିଅ ବାବୁ।
ବାବୁ, ବାବୁ।
ତମ ଧର୍ମ ସରିବ, ତମେ ଗୋଟେ ନା।
କହୁଥିଲ ତାଙ୍କ ଦେହଟା କଣ ବେଶୀ ଖରାପ?
ନାଇଁ, ସେ କଥା ନୁହଁ ମୁଁ।
ଆଉ ତାହେଲେ ତମେ ଏତେ ଟେନସନ କାହିଁକି ହଉଛ? ବିନୟ, ତମେ ତ ଗୋଟେ ନର୍ମାଲ ଜ୍ୱର ହେଇଛି ବୋଲି, ସାମାନ୍ୟ ଜ୍ୱର ପାଇଁ ତମେ ଏତେ ଟେନସନ
ମୁଁ କଣ କହୁଥିଲି କି ମତେ ଏବେ ଯାବିନି ମେଡିକାଲ ଯିବାକୁ ହବ। ମୁଁ ଆଉ କିଛି କହିପାରିବିନି, ବାସ୍।
ବିନୟ, ଏଇଟା ତମ ଘର। ତା ଛଡ଼ା ତମ ଘରେ ମତେ କେହି ବି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ସେମିତିରେ ବି ତମ ମା ମତେ ଏଠିକି ଡାକିଛନ୍ତି। ଅନ୍ତତଃ ପକ୍ଷେ ମା ମନ୍ଦିରରୁ ଫେରି ଆସିବା ପର୍ଯ୍ୟନ୍ତ ତମର ଅପେକ୍ଷା କରିବା ଦରକାର କି ନାହିଁ? ଆରେ, ମାଙ୍କ ସହିତ ଚିହ୍ନା ତ କରିଦେଇ ତମେ ଯାଇପାରିବ ନା?
ଏସବୁ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ ଖୁସି।
ମୁଁ ତମକୁ କେମିତି ବୁଝେଇବି, ଆମ ବାହାଘରଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ଯେତେ ଶୀଘ୍ର
ଖୁସି, ମୁଁ ତମକୁ ଆମ ଘରକୁ ଡାକିଥିଲି ତା ମାନେ ନୁହେଁ ଯେ ଆମ ଦି ଜଣଙ୍କର ବାହାଘର ହେଇଯିବ।
ହେଇଯିବ ନୁହେଁ ବିନୟ, ଯେତେ ଶୀଘ୍ର ପାରୁଛ ବାହାଘର ହବା ଦରକାର।
ଖୁସି, ଆଉ ତମ ବୁଝୁନ କାହିଁକି ମୁଁ
I am pregnant. ସତ କହୁଛି ମୁଁ, ସେଇଥିପାଇଁ ତ ମୁଁ ଏତେ ବ୍ୟସ୍ତ ହୋଇ ପଡୁଛି। ତା ନହେଲେ ତମେ ମତେ ଡାକିଦେଲ, ଆଉ ଗୋଟେ ଝିଅ ପିଲା ହେଲେ ତମ ଘରେ ସବୁ ଲୋକଙ୍କୁ ଦେଖା କରିବାକୁ ଚାଲି ଆସିଥାନ୍ତି। ବିଶେଷ କର ବିନୟ, ଆଜି କେବଳ ତମ ଘରକୁ ଆସିବାର କାରଣଟା ହଉଛି ତମ ମାଆଙ୍କୁ ଦେଖା କରି ଆମ ଦି ଜଣ ବିଷୟରେ ମାଆଙ୍କୁ ସବୁ କିଛି ଜଣେଇଥାନ୍ତି। ପ୍ଲିଜ ବିନୟ, ଲେଟ୍ କଲେ ସେଥିରେ ବହୁତ ଅସୁବିଧା ହେଇଯିବ। ଆରେ, ଆଜି ପର୍ଯ୍ୟନ୍ତ ଭାଉଜ ଜାଣିଥିଲେ ଯେ ଆମେ ଦି ଜଣ ପରସ୍ପରକୁ ଭଲ ପାଉଛୁ ବୋଲି, କିନ୍ତୁ ଆଜି ମୋ ଭାଇ ଜାଣିଛନ୍ତି ଯେ ଆମେ ଦି ଜଣଙ୍କର ବାହାଘର ବି ହବ। ସେମାନେ ଯଦି ହଠାତ୍ ଜାଣିବେ ମୁଁ ଗର୍ଭବତୀ ଅଛି, ସେମାନଙ୍କ ପାଖରେ ବି ମୁଁ ଛୋଟ ହେଇଯିବି ନା ବିନୟ। ଘରୁ କଥାରେ ଯଦି ପଦାକୁ ଯାଇ ମୋ ଭାଇ ଯେମିତି ଆମ କଥା ରଖିବେ ନା।
ମୋ ସହିତ ଚାଲ।
କୁଆଡେ?
ମେଡିକାଲ।
କାହିଁକି?
ସବୁ କାହିଁକି ଉତ୍ତର ଦେବେ, ମୋ ସହିତ ମେଡିକାଲ ଚାଲ।
ବିନୟ, ମୁଁ କାହିଁକି ମେଡିକାଲ ଯିବି?
ଆବର୍ସନ କରିବାକୁ।
ବିନୟ, ବିନୟ, ତମେ ମତେ କହିପାରୁଛ?
ଏବେ ଆମେ ମେଡିକାଲ ଯାଇ ତମ ଗର୍ଭରେ ବଢୁଥିବା ପିଲାଟାକୁ ନଷ୍ଟ କରିଦେବା। ଚାଲ ଖୁସି, ଜଲ୍ଦି ଚାଲ। ଖୁସି, ମୋ ସହିତ ମେଡିକାଲ ଚାଲ। ମୋ ହାତରେ ସମୟ କମ, ମୋ ସହିତ ମେଡିକାଲ ଚାଲ କହୁଛି। ଆରେ, ଭବିଷ୍ୟତର ସେ ପିଲାଟା।
ଛାଡ଼ ଭାଉଜ।
ଆରେ, ତମେ ବୁଝୁନ କାହିଁକି?
କାଇଁ? ଆଗରୁ ତ ମତେ ଭଲ ବୁଝେଇ ଆସୁଥିଲା। ଆମ ପ୍ରେମ ହଉଛି ଅମର। ବିଶେଷ କରି ଖୁସି, ମୁଁ ତାକୁ ଏତେ ଭଲ ପାଏ ଯେ ଏ ଦୁନିଆରେ କେହି ବି କାହାକୁ ସେମିତି ଭଲ ପାଉନଥିବେ। ଆମର ବାହାଘର ହବ, ଚତୁର୍ଥୀ ହବ, ଆମ କୁଜି ପିଲା ଠିକ ହବ। କଣ ସବୁ ମିଛ ଥିଲା? ମତେ କଣ ବୁଝିବାକୁ ହବ? ଏସବୁ ଗୋଟେ ସୁନ୍ଦର ଅଭିନେତାର କେବଳ ଅଭିନୟ ଥିଲା।
ମୁଁ ଯଦି କହେ ତମେ ଯାହା ଭାବୁଛ ସେଇଟା ଠିକ।
ଅସମ୍ଭବ।
ଆଁ?
ମୁଁ ତମକୁ ଜୋର କରି ଭଲ ପାଇନଥିଲି କି ତମେ ମତେ ଭଲ ପାଅ ବୋଲି ତମକୁ ବାଧ୍ୟ ବି କରିନଥିଲି। ଆରେ, ତମର ମୋର ସମ୍ପର୍କ ତ କେବଳ ଗୋଟେ ବନ୍ଧୁତ୍ୱ ଭିତରେ ସୀମିତ ଥିଲା। ଯୋଉଦିନ ତମେ ମୋ ଭାଇଙ୍କର ପରିଚୟ ପଚାରିକି ବୁଝିଲ ଆଉ ତମ ଭାଇଙ୍କର ପରିଚୟ ମତେ ଦେଲ, ସେଦିନ ତମ ଭାଇ ଆଉ ମୋ ଭାଇଙ୍କ ସମ୍ପର୍କରେ ଥିବା ତିକ୍ତତାକୁ ସମାଧାନ କରିବାକୁ ତମେ ମତେ ଅନୁରୋଧ କରିଥିଲ। ଆମ ଝିଅଙ୍କର ବାହାଘର ହେଇଗଲେ ସେଇ ଦୁଇ ବନ୍ଧୁଙ୍କର ବନ୍ଧୁତା ଫେରି ଆସିବ ବୋଲି ବିବାହର ପ୍ରସ୍ତାବଟା ବି ତମେ ମତେ ଦେଇଥିଲ।
ଏବେ ଦେଇଥିବା ପ୍ରସ୍ତାବରେ ତମେ ଯଦି ଅରାଜି, ତାହେଲେ ମୁଁ ଦେଇଥିବା ସେ ପ୍ରସ୍ତାବକୁ ଫେରାଇ ନେଉଛି।
ପ୍ଲିଜ, ହାତ ଯୋଡୁଛି ମୁଁ ତମ ପାଖରେ। ପ୍ଲିଜ, ତମେ ଏମିତି କଥା ଜମା ବି କୁହନି। ଆରେ, ତମେ ବୁଝିପାରୁନ କେମିତି? ଆମର ଗୋଟେ ପୁଅଟେ ପିତ୍ତଳ ହାଣ୍ଡି ସହିତ ସମାନ। ତମକୁ ଧୋଇ ମାଜି ଦେଲେ ତମେ ଏବେ ବି ଚିକ୍ ଚିକ୍ ଦେଖାଯିବ। କିନ୍ତୁ ମୁଁ ଗୋଟେ ଝିଅଟି ବିନୟ। ମୋ ନାରୀତ୍ୱର ସାଧା କାଗଜରେ ତମେ ଯୋଉ ମାନଚିତ୍ର ଆଙ୍କି ଦେଇଛ, ସେଇଟା ସେଟା ଏଇ ଜନ୍ମରେ ଆଉ କେବେ ବି ଲିଭେଇ ପାରିବନି। ହେ ଭଗବାନ, ମୁଁ ସତରେ ମୋ ଜୀବନରେ ଏମିତି ଗୋଟେ ଭୁଲ କରି ବସିଛି ଯେ ଜବରଦସ୍ତ କରିଯିବ ସିନା, କିନ୍ତୁ ମୋ ଭୁଲଟା ଜୀବନରେ ଆଉ ଲିଭେଇ ପାରିବନି।
ଆରେ, ମୁଁ ତ ସେଇ ଭୁଲକୁ ସୁଧାରିବା କଥା କହୁଛି ଖୁସି। ତମେ ରାଜି ହେଇଗଲେ ସବୁ ପ୍ରୋବ୍ଲେମ ସଲ୍ଭ। ଆ ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ମାନେ?
ଏବେ ମେଡିକାଲ ଯାଇ ସେ ପିଲାଟାକୁ ନଷ୍ଟ କରିଦବ।
What? ପାଗଳ ହେଇଗଲେ ନା କଣ? ହଁ, ନିଜେ କଣ କହୁଛ ନିଜେ ବୁଝିପାରୁଛ ତ? ଏଇଟା ତ ସମାଧାନ ନୁହଁ, ବରଂ ଭ୍ରୂଣ ହତ୍ୟା ହଉଛି ମହାପାପ।
ସେ ପାପ କରିବାକୁ ମୁଁ ରାଜି।
ସେ ପାପ କରିବାକୁ ଜମା ବି ରାଜି ନୁହଁ। ମୁଁ କାହିଁକି ମୋ ପିଲାଟିକୁ ମାରିଦେବି? ଆରେ, ତାର ଭୁଲ କଣ?
ଆରେ, ଭୁଲଟା ଏଠି କାହାର ଖୁସି?
ସବୁ ଭୁଲ ହଉଛି କେବଳ ତମର।
ମୁଁ କଣ ତମକୁ ବଳାତ୍କାର କରିଥିଲି? ଆରେ, ଆମ ଭିତରେ ଯାହା ସବୁ ହେଇଥିଲା ଆମ ଦି ଜଣଙ୍କର ସହମତିରେ ହେଇଥିଲା। ମାନୁଛି, ପ୍ରଥମେ ଭାବ ପ୍ରବଣତାର ଶିକାର ମୁଁ ହେଇଥିଲି, ହେଲେ ତମେ ତ ମତେ ବାରଣ କରିପାରିଥାନ୍ତ।
ଆରେ, ମୁଁ ତମକୁ ବାରଣ କରିଥିଲି।
କିନ୍ତୁ ତମ ନାଁ ଭିତରେ ବି ହଁ ଥିଲା।
ଆଚ୍ଛା, ମୁଁ ଜଣେ ତମ ବିବାହର ପ୍ରସ୍ତାବଟା ଦେଇଥିଲି, ତମ ମୁହଁରୁ ବି ତ ହଁ ବାହାରିଥିଲା ନା?
ମୁଁ ତ ମନା କରୁନି ଖୁସି।
ଆଜି ଏ ପ୍ରଶ୍ନ ଉଠୁଛି କାହିଁକି? ତାର କାରଣ କଣ?
କାରଣ ମୁଁ
କାରଣଟା ମୋ ପାଖରୁ ଶୁଣ। ବିନୟ, ମୋ ଗର୍ଭରେ ଏବେ ତମ ସନ୍ତାନ ବଢୁଛି, ଆଉ ତମେ ହଉଛ ତାର ବାପା।
ବାଜେ କଥା।
ମୁଁ ତାର ମା। ଏକଥା ତମେ ସ୍ୱୀକାର କର କି ନ କର, ଭାବିଥିଲି ଦିନେ ବୋହୂ ହେଇକି ତମରି ଘରକୁ ଆସିଥାନ୍ତି, କିନ୍ତୁ ଆଜି ଭାବୁଛି ବୋହୂ ନ ହେଇକି ବି ଆଜିଠାରୁ ଏଇ ଘରେ ରହିବି।
ତମେ ଘରେ ରହିବ?
ଅଲବତ ରହିବି।
ଏଇଟା କଣ ଧର୍ମଶାଳା?
ନା ନା, ଏଇଟା ହଉଛି ମୋ ସ୍ୱାମୀଙ୍କ ଘର।
ଦେଖ ଖୁସି, ମୋ ମାନସିକ ଅବସ୍ଥା ଠିକ ନାହିଁ, ମୁଁ ବହୁତ ଟେନସନ ଅଛି। ତମକୁ ଭଲରେ ଭଲରେ କହୁଛି, ଘରୁ ବାହାର।
କୁଆଡ଼େ ବି ଯିବିନି।
ଖୁସି, ଭଲରେ ଭଲରେ କହୁଛି, ଘରୁ ଯାଅ।
କଥାଟା ଶୁଭିଲାନି ବୋଧେ। ଏ ଘରୁ ଆଜି ମୁଁ ପାଦେ ବି କୁଆଡ଼େ ଘୁଞ୍ଚିବିନି।
ତମେ ଯିବ, ଏବେ ଯିବ, ଅଲବତ ଯିବ।
ଏ ଘରୁ ମୁଁ କୁଆଡ଼େ ଯିବିନି।